ଚାମେଲି, ଆପଣ ଯେଉଁ ଚିଠିରେ ଲେଖିଛନ୍ତି, ଆଉ ଗୋଟେ ପଏଣ୍ଟ ମଧ୍ୟ ସେ ବାବଦରେ ମୁଁ ଟିକେ ଆପଣଙ୍କ ସହିତ ଆଲୋଚନା କରିବି ଯେ ଆପଣ ଲେଖିଛନ୍ତି, ମୋତେ ଚିରଦିନ ପାଇଁ ନୀରବ କରିଦେବାକୁ ଅତୀତର ଦୁଃଖଦାୟକ ଲୋମହର୍ଷଣକାରୀ ଛବିରାଣୀ ଗଣଦୁଷ୍କର୍ମ ଭଳି ଅମାନୁଷିକ ଘଟଣାର ପୁନରାବୃତ୍ତି କରିବାକୁ ସର୍ବସାଧାରଣରେ ଧମକ ଦିଆଗଲା। ଆପଣଙ୍କୁ କିଏ ଧମକ ଦେଲା? କେଉଁମାନେ ଧମକ ଦେଲେ? ଆଜି ତ ଆପଣ ଖୋଲିକିରି ବି କହିପାରିବେ।
ଯେତେବେଳେ
ନା ନେଇକିରି ବି କହିପାରିବେ ଆପଣ।
ବ୍ଲକ ଭିତରେ ମୁଁ ବିଡିଓଙ୍କ ସହିତ କଥା ହଉଥିଲି, ମତେ ହଁ, ଯେତେବେଳେ ବିଡିଓଙ୍କ ସହିତ ମୁଁ କଥା ହଉଥିଲି ଚାମ୍ବରରେ ବସିକି, ସେଠି ଯେତେବେଳେ ମୋ ମୋବାଇଲ କି ଛଡ଼ାଛଡ଼ି କରାଗଲା କି ମୋ ଭାଇ କି ମନା କରାଗଲା ଏଠି ଭିଡିଓ କରନି, ତାପରେ ବହୁତ ଯୁକ୍ତିତର୍କ ବି ହେଇଥିଲା। ତାପରେ ସେଇ ମଝିରେ ଯୋଉ ଅଛନ୍ତି ମାନସ ବୋଲି ଗୋଟେ ପିଲାଟେ ଅଛି ଏବଂ ପ୍ରଶାନ୍ତ ସେଠୀ, ରୋହିତ, ଏମିତି ଆହୁରି ଏଇ ତିନି ଜଣ ପର୍ଟିକୁଲାର ତ କହିଛନ୍ତି କି ତମେ ବହୁତ ଉତ୍ପାତ ହଉଛ, ଛବିରାଣୀ ଭଳିଆ ନେଇକି ତମକୁ ଗ୍ୟାଙ୍ଗ ରେପ୍ କରିବୁ, ଆମର କିଛି କରିପାରିବନି, ବହୁତ ବହୁତ କଥା କହିଛନ୍ତି ସେଠି।
ଆପଣ ତାର ତଥ୍ୟ ପ୍ରମାଣ ଅଛି? ଆପଣ ତ ପ୍ରତି କଥାରେ ଭିଡ଼ିଓ ରେକର୍ଡ଼ିଂ କରନ୍ତି। ଆପଣ ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ଚାମେଲି, ଆମେ ଦେଖିଛୁ ପ୍ରତି କଥାରେ ଆପଣଙ୍କର ସୋସିଆଲ ମିଡ଼ିଆରେ, ଇନଷ୍ଟାଗ୍ରାମରେ ରିଲ୍ସ ଆମେ ଦେଖିଛୁ, ସବୁ କିଛି ଦେଖିଛୁ। ସୋସିଆଲ ମିଡ଼ିଆରେ ଭାରି ଆକ୍ଟିଭ ଆପଣ। ଆପଣ ଏସବୁର ତଥ୍ୟ ପ୍ରମାଣ ଯୋଗାଡ଼ କରିପାରିବେ? ଆପଣଙ୍କ ପାଖରେ ଭିଡ଼ିଓ ଅଛି? ଭିଡ଼ିଓ ସୁଟିଂ କରିଛନ୍ତି ଏମାନଙ୍କ ବିରୋଧରେ ଯେଉଁମାନେ ଆପଣଙ୍କୁ ଧମକ ଦେଖେଇଛନ୍ତି ଏମିତି?
ଯେତେବେଳେ ମୁଁ ଭିଡିଓ କରୁଥିଲି ବି ସମସ୍ତେ ଦେଖିଛନ୍ତି, ମୋ ମୋବାଇଲଟାକୁ ବାରମ୍ବାର ସେମାନେ ଛଡଉଥିଲେ। ଛଡେଇଲା ଟାଇମରେ, ମୋବାଇଲ ଛଡେଇ ନେଇ ଟାଇମରେ ମତେ ସେଇଭଳିଆ ସେମାନେ କଥା କହିଥିଲେ। କାରଣ ମୁଁ ଭିଡିଓ କଲା ଟାଇମରେ ସେମାନେ ମୋ ସହିତ ଯୁକ୍ତିତର୍କ କରୁଥିଲେ, ଆଙ୍ଗୁଳି ଦେଖେଇ ଚଢି ଆସୁଥିଲେ, ତମେ ଏଇଆ କରୁଛ, ସେଇଆ କରୁଛ। ଯେତେବେଳେ ମୋ ହାତରୁ ମୋବାଇଲଟା ଛଡେଇ ନେଇଯାଇଥିଲା, ମତେ ଏଇଭଳିଆ କଥା ହିଁ କହିଥିଲେ।
ତାମାନେ ଆପଣ ତଥ୍ୟ ପ୍ରମାଣ ତ ଆପଣଙ୍କ ପାଖେ ନାହିଁ। ଆପଣ ଯେଉଁ ଅଭିଯୋଗଟି କରିଛନ୍ତି ତାକୁ କେମିତି ପ୍ରମାଣ କରିବେ ଆପଣ? 50, 30, 40, 50 ଭିଡ଼ିଓ ୟା ଭିତରେ ଆମେ ଦେଖି ସାରିଲୁଣି ଆପଣଙ୍କର, କେମିତି ପ୍ରମାଣ କରିବେ ଆପଣ?
ଆଜ୍ଞା, ପ୍ରମାଣ କରିବାକୁ ହେଲେ ସେମିତି ମୁଁ କିଛି ବି କରିପାରିବିନି, କାରଣ ମୋତେ ଯୋଉ ରେଟ୍ରେ ଟର୍ଚର କରାଯାଇଛି, ଯେତେବେଳେ ଥାନାରେ ମୋତେ ଜବରଦସ୍ତି ଥାନା ଷ୍ଟାଫ ମାନେ ଗାଡି ଭିତରେ ବସିକି ମୋବାଇଲ ଛଡି ଯେତେବେଳେ ମାଡ଼ ମାରୁଛନ୍ତି, ସେ ପ୍ରମାଣ ମୁଁ ଦେଇପାରୁନି, କାରଣ ମୋ ପାଖରେ ମୋ ମୋବାଇଲ ସେତେବେଳେ ନଥିଲା। କାରଣ ମୋ ମୋବାଇଲ ହିଁ ସେତେବେଳେ ମୋ ସମ୍ବଳ ଥିଲା। ଯେତେବେଳେ ମୋ ମୋବାଇଲ ମୋ କତିରୁ ଛଡିଛନ୍ତି, ସେତେବେଳେ ମୋତେ ଆହୁରି ଟର୍ଚର କରିଛନ୍ତି, ବହୁତ ମାନସିକ ଯନ୍ତ୍ରଣା ଦେଇଛନ୍ତି। ତ ମୁଁ ଏଇଆ ହିଁ ରଖିବି, ଯେତେବେଳେ ମୋ ମୋବାଇଲ ଛଡିଛନ୍ତି, ସେତେବେଳେ ମୋତେ ବହୁତ ଆଘାତ ହୃଦୟରୁ ସେମାନେ ମୋତେ କରିଛନ୍ତି।
ଯଦି ଆପଣ ଲଢ଼େଇ ଲଢ଼ୁଛନ୍ତି ଏବଂ ଆପଣଙ୍କ ସହିତ ଏତେ ସବୁ ଘଟଣା ଘଟିଛି, ସେଥିରେ ଆପଣଙ୍କୁ ଶକ୍ତି ଧରିବା ବା ସାହସଟି ଜୁଟେଇବାକୁ ପଡ଼ିବ। ଏବଂ ଏ ପୁରା ଘଟଣାରେ ଆମେ ଦେଖିଲୁ ଯେ ଚାମେଲି, ଆପଣ ଭିଡ଼ିଓ ରେକର୍ଡ଼ କରୁଥିଲେ, ବିଡ଼ିଓଙ୍କ ଚାମ୍ବରରେ ପଶିକିରି ଭିଡ଼ିଓ ରେକର୍ଡ଼ିଂ କରିବା ଯୋଗୁଁ ତାକୁ ବିଡ଼ିଓ ମଧ୍ୟ କହୁଛନ୍ତି ଯେ ସରକାରୀ କାର୍ଯ୍ୟରେ ବାଧା ଉପୁଜାଇଲେ। ଚାମେଲି, ଆପଣ ଅନୁମତି ନେଇଥିଲେ ବିଡ଼ିଓଙ୍କର ଯେଉଁ ଭିଡ଼ିଓ ଉଠାଉଥିଲେ ଆପଣ ସରକାରୀ ଅଫିସରେ, ବିଡ଼ିଓଙ୍କ ଚାମ୍ବରରେ?
ବ୍ଲକ ଡେଭଲପମେଣ୍ଟ ଅଫିସ ସେଟା ପବ୍ଲିକ ମାନଙ୍କ ପାଇଁ ଏବଂ ଆମ ଜନସାଧାରଣ ମାନଙ୍କ ପାଇଁ। ଯଦି ବିଡିଓ ଯୋଉ କହୁଛନ୍ତି କି ବିନା ପରମିଶନରେ ଭିଡିଓ କରିପାରିବେନି, ତାହେଲେ ଯୋଉ ସିସିଟିଭି କ୍ୟାମେରା ଲାଗିଛି ତାକୁ ଖୋଲିକି ଫୋପାଡ଼ି ଦିଅନ୍ତୁ। ଆମେ ଜାଣିବୁ ନାଇଁ ବିଡିଓଙ୍କର ଅଫିସଟାକୁ ଆମେ ତାଙ୍କର ପ୍ରାଇଭେସି କି ରଖିକି ଆମେ ଭିଡିଓ କରିନଥାନ୍ତୁ। ଯେହେତୁ ସେଠି ସିସିଟିଭି କ୍ୟାମେରା ଲାଗିଛି, ତ ଆମର ରାଇଟ୍ସ ବି ଅଛି କୋଉଠି ନା କୋଉଠି। ଯେତେବେଳେ ପଞ୍ଚାୟତବାସୀ ଆମକୁ ଜବାବ ମାଗୁଛନ୍ତି କୌଣସି କାମରେ, ତ ଆମେ ତାଙ୍କୁ ଜବାବ ଦେଇପାରୁନୁ। ତ ବାଧ୍ୟ ହୋଇ ମୁଁ ଭିଡିଓ କ୍ଲିପ୍ କରିଥିଲି କି ମୋର ସମସ୍ୟା କଣ ହଉଛି, କୋଉଠି ଅସୁବିଧା ରହିଛି, କାହିଁକି କାମ ହେଇପାରୁନି କି କାହିଁକି ବିଲ୍ ହେଇପାରୁନି।
ବିଡିଓ ତ ଗୋଟେ ପବ୍ଲିକ ଅଫିସରେ ବିଡିଓ ତ ବାରଣ କଲେ ଆପଣଙ୍କୁ ଯେ ଆପଣ ଭିଡ଼ିଓ ସୁଟ୍ କରନ୍ତୁନି, ତା ସତ୍ତ୍ୱେ ଆପଣ ଆପଣଙ୍କର ପଞ୍ଚାୟତର ଗୋଟେ ନିଜସ୍ୱ ଚାମ୍ବର ଥିବ, ଅଫିସ ଥିବ, ପଞ୍ଚାୟତ ଅଫିସ ଥିବ। ମୁଁ ବା ସାଧାରଣ ଲୋକ ଯାଇକରି କ'ଣ ଆପଣଙ୍କ ଚାମ୍ବରରେ ଭିଡ଼ିଓ ସୁଟ୍ କରିପାରିବ ମ୍ୟାଡ଼ାମ, ଆପଣ ବସିଥିଲା ବେଳେ, ଆପଣ କାର୍ଯ୍ୟ କରୁଥିବା ବେଳେ?
ନିଶ୍ଚିନ୍ତ କରିପାରିବେ, ନିଶ୍ଚିନ୍ତ କରିପାରିବେ। କାହିଁକି କରିପାରିବେନି? ଆମେ ପବ୍ଲିକଙ୍କ ପାଇଁ ହିଁ ଆମେ କାମ କରୁଛୁ। ଯଦି ପବ୍ଲିକଙ୍କ ସମସ୍ୟା ଆମେ ବୁଝୁଛୁ, ପବ୍ଲିକଙ୍କର ରାଇଟ୍ସ ଅଛି, ସେମାନେ କରିପାରିବେ। ମୋ ଅଫିସ ହଉ କି ଯୋଉ ଅଫିସ ହଉ, ଭିଡିଓ କରିପାରିବେ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଯେତେବେଳେ ମୁଁ ଭିଡିଓ ଷ୍ଟାର୍ଟ କରିଥିଲି, ଯେତେବେଳେ ଭିଡିଓ ମୋବାଇଲରେ କରାହଉଥିଲା, ବିଡିଓଙ୍କ ପୂର୍ବରୁ ଆଉ ଜଣେ ସେଠି କହିଥିଲେ କି ଆପଣ ଅଫିସରେ କାହିଁକି ଭିଡିଓ କରୁଛନ୍ତି, କାହିଁକି ଯାତ୍ରା କରୁଛନ୍ତି? ତାପରେ ବିଡିଓ ତାଙ୍କୁ ଅନେଇକିରି ତାପରେ ବିଡିଓ ଷ୍ଟେଟମେଣ୍ଟ ରଖିଥିଲେ, ମୋ ବିନା ପରମିଶନ ନେଇ ଆପଣ ଭିଡିଓ କରିପାରିବେନି। ଠିକ ଅଛି, ଯଦି ବିନା ପରମିଶନ ନେଇ ଭିଡିଓ କରିପାରିବେନି, ତ ଆପଣ ବି କଣ କରୁଛନ୍ତି ସେଟା ବି ସମସ୍ତେ ଜାଣିବା ଦରକାର। ଆପଣ କୋଉ ରେଟରେ ଆମକୁ ହତାଦର କରୁଛନ୍ତି, କାହିଁକି ଆମ କାମ କରୁନାହାନ୍ତି, ବିନା ପିସିରେ ଯେତେବେଳେ ଫାଇଲ ପ୍ରୋସେସିଂ ହେଇପାରୁନି, ଆପଣ ସାଇନ୍ କରୁନାହାନ୍ତି, ମାସ ମାସ ଧରି ପକେଇକି ରଖୁଛନ୍ତି, ସେଇଟା ବି ଜନସାଧାରଣ ଲୋକମାନଙ୍କର ଜାଣିବାର ବି ହକ୍ ଅଛି, ବିଡିଓ ଅଫିସରେ ଚାଲିଛି କଣ। ତ ସେଇଥିପାଇଁ ମୋ ନିଜ ପାଇଁ ଏବଂ ମୋ ଗ୍ରାମବାସୀଙ୍କ ପାଇଁ କି ମୁଁ କଣ କରୁଛି କି ବିଡିଓ କଣ କରୁଛନ୍ତି, କୋଉ ରେଟରେ ମତେ ହତାଦର କରାଯାଉଛି, ସେଥିପାଇଁ ମୁଁ ଭିଡିଓ ସୁଟ୍ କରୁଥିଲି।
ଆପଣ ଭିଡ଼ିଓ ସୁଟ୍ କରିକି ଅନୁତାପ କରୁଛନ୍ତି, ପଶ୍ଚାତାପ କରୁଛନ୍ତି ଯେ ଆପଣ ଭୁଲ କଲେ?
ନା, ଭିଡ଼ିଓ କରିକି ମୁଁ କିଛି ବି ଅନୁତାପ କରୁନି। ମୁଁ ପୁରା 100% ରାଇଟ୍। ମୁଁ ଭିଡ଼ିଓ କରିକି ଠିକ୍ କରିଛି। ଯଦି ଅବଶ୍ୟ ସେଦିନ ମୋ ପାଖରେ ଭିଡ଼ିଓ ନ କରିଥାନ୍ତି କି ମୋ ପାଖରେ ମୋବାଇଲ ନ ଥାନ୍ତା, ତାହେଲେ କୋଉଠି ନା କୋଉଠି ମୋ ସହିତ କ'ଣ ଘଟଣା ଘଟିଥାନ୍ତା, ସେଟା ମୁଁ ଅନୁମାନ ବି କରିପାରୁନି।
ଆପଣଙ୍କର କେତେ ଟଙ୍କା ବିଲ୍ ପେଣ୍ଡିଂ ରହିଗଲା ମ୍ୟାଡ଼ାମ୍? ବିଡିଓ ତ କହୁଛନ୍ତି ଯେ ମୁଁ ଏସ୍ଆଇଆର୍ରେ ବ୍ୟସ୍ତ ଥିଲି, ସେନ୍ସସ୍ରେ ବ୍ୟସ୍ତ ଥିଲି, ଯାହା କିଛି ବିଲ୍ ପେଣ୍ଡିଂ ଥିଲା ମୁଁ ସବୁ ଚାମେଲିଙ୍କର କରିବାକୁ ଚେଷ୍ଟା କରିଛି, ବହୁତ କିଛି ନାହିଁ ଆପଣଙ୍କର ବିଲ୍ ପେଣ୍ଡିଂ ବୋଲି ସେ କହୁଛନ୍ତି ବିଡିଓ ଆଚାର୍ଯ୍ୟ ବାବୁ।
ଯେତେବେଳେ 29/5/2026 ମସିହା ପୂର୍ବ ମାସରେ ଯାଇଥିଲି ମୁଁ ତାଙ୍କ ପାଖକୁ ଗୋଟେ ବିଲ୍ ପାଇଁ, ବସିଲେ, ଫାଇଲ ମଗେଇଲେ, ଫାଇଲ ଦେଖିଲେ, ହଠାତ୍ ଉଠିକିରି ସେଠୁ ପଳେଇଲେ ତହସିଲ ଅଫିସ। ତାପରେ ମୁଁ ତହସିଲ ଅଫିସ ଯାଇଥିଲି, ସେଠି ବି ବିଡିଓଙ୍କ ସହିତ ଯେତେବେଳେ କଥା ହେଇଛି, ସେ ଟାଇମର ବି କଥା ହେଇଛି, ବିଡିଓ ସେଠି ମତେ କହିଛନ୍ତି କି ମୁଁ ଫାଇଲ ସାଇନ୍ କରିବିନି। ତାପରେ ମୁଁ ତାଙ୍କୁ ଟାଇମ ଦେଇଥିଲି, ସାର୍ ଆପଣ ମତେ କାମକୁ ଏମିତି କରିବେ, 7 ଦିନ ଭିତରେ ତାର ନିୟମ ହଉଛି ଆପଣ ବିଲ୍ ଦେବେ, ଯଦି ବି ଡିଲେ ହଉଛି ଆପଣ କୁହନ୍ତୁ, ଆପଣ 7 ଦିନ ଦେବେ କି ମାସରେ ଦେବେ କି 6 ମାସରେ ମତେ ବିଲ୍ ଦେବେ, କହିଲେ ମୁଁ ସେଇ ହିସାବରେ ଆଶ୍ୱସ୍ତ ହେବି। କିନ୍ତୁ ସେ କୌଣସି ଉତ୍ତର ରଖିନଥିଲେ। ବାରମ୍ବାର ତାଙ୍କ ପାଖକୁ ଦୌଡ଼ିବା ପରେ ଯେତେବେଳେ ମୁଁ ଅଧିକ ହାରାସ ହେଇଯାଇଥିଲି, ତ ମୁଁ ସେଠି ଭିଡ଼ିଓ କ୍ଲିପ୍ କରିବାକୁ ବିଡିଓଙ୍କ ସାମ୍ନାରେ ବାଧ୍ୟ ହୋଇଥିଲି।
ଆଚ୍ଛା, ଏଇ ଯୋଉ କୁହାଯାଉଛି ଯେ
ଆହୁରି ବି ଏମିତି 2-3ଟା ପ୍ରୋଜେକ୍ଟ ଅଛି ଯୋଉଟା କି ବିଲ୍ ଏପର୍ଯ୍ୟନ୍ତ ହୋଇନାହିଁ।
କୁହାଯାଉଛି ଯେ ବିଧାୟକଙ୍କୁ ଆପଣ ବାଇପାସ୍ କରିକି ସବୁ କାମ କଲେ, ଯେହେତୁ ବିଧାୟକଙ୍କ ଉପରେ ଆପଣ ଟିକେ ରାଗି ଯାଇଛନ୍ତି, କ୍ଷୁବ୍ଧ ହୋଇଛନ୍ତି, ତେଣୁ ଆପଣ ବିଧାୟକଙ୍କୁ ବାଇପାସ୍ କରି ସବୁ କାମ କରିବାକୁ ଚାହିଁଲେ, ତେଣୁ ଏ ପୁରା ପ୍ରକରଣଟି ଘଟିଲା ବୋଲି ଚର୍ଚ୍ଚା ହେଉଛି।
ଆଜ୍ଞା, ବିଧାୟକକୁ ବାଇପାସ୍ କରିବା କିଛି ନାହିଁ। ବିଧାୟକ ଏଠି ହେଇଛନ୍ତି ଅଞ୍ଚଳର ବିକାଶ କରିବାକୁ। ଜଣେ ବିଧାୟକ ସବୁବେଳେ ଚାହିଁବା ଦରକାର ପଞ୍ଚାୟତରେ ଡେଭଲପମେଣ୍ଟ ହଉ, ବ୍ଲକରେ ଡେଭଲପମେଣ୍ଟ ହଉ। ଯୋଉଠି ଡେଭଲପମେଣ୍ଟ କାମ ହଉଛି ତାକୁ ଅଟକେଇବା ସେଇଟା ବିଧାୟକଙ୍କର କାମ ନୁହଁ। ତ ବିଧାୟକକୁ ବାଇପାସ୍ କଥା ହେଇଛି ନାହିଁ। ଆମ ପଞ୍ଚାୟତର ସମସ୍ୟା ମୁଁ ନେଇକି ଯାଇଥିଲି। ପଞ୍ଚାୟତରେ ଏବେ ବି ଲକ୍ଷ ଲକ୍ଷ ଟଙ୍କା ପଡିକି ରହିଛି, ପୂର୍ବ ସରକାରଙ୍କ ଟାଇମରେ ବି ପଇସା ପଡିକି ରହିଛି, ଏପର୍ଯ୍ୟନ୍ତ କାମ ହେଇପାରୁନି। ଯୋଉଠି ନିହାତି ଆବଶ୍ୟକ ସ୍ଥଳେ ଆମେ ଫାଇଲ ପ୍ରୋସେସିଂ କରି କାମ କରାଉଛୁ, ସେଟା ଇଣ୍ଟେନ୍ସନାଲି ଅଟକା ଯାଉଛି। କୋଉଠି ନା କୋଉଠି ପିସିର ବି କାରଣ ଅଛି, କୋଉଠି ନା କୋଉଠି ବିଧାୟକର ବି ରହୁଛି କି ଏଥିରେ ମୁଖ୍ୟ ଭୂମିକା। ତା ଦେହରେ ବାଇପାସ୍ କରିବାଟା ହିଁ କିଛି ନାହିଁ।
କୁହାଯାଉଛି ଯେ ଆପଣ କେତେ ଟଙ୍କାର କାମ କରିଛନ୍ତି ଆଉ କେତେ ଟଙ୍କା ପ୍ରାୟ ବାକି ଅଛି, ତାର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଇଯିବା ଦରକାର।
କାମ କରନ୍ତୁ, ଆମେ
ଆପଣ ଚାହାନ୍ତି ଏ କଥା? କାରଣ ସର୍ବସାଧାରଣ ମଧ୍ୟ ଜାଣିବା ଦରକାର ଯେ ପ୍ରକୃତରେ ଚାମେଲିଙ୍କ ବିଲ୍କୁ ଜାଣି ଶୁଣିକିରି ରଖିଦିଆଯାଉଥିଲା, ତାକୁ କ୍ଲିଅର କରାଯାଉନଥିଲା। ଏ ବାବଦରେ ଗୋଟେ ତଦନ୍ତ ହେବା ଦରକାର ବୋଲି ଆପଣଙ୍କୁ ଲାଗେ କି? ତଦନ୍ତ ହେଲେ ଦୁଧ କା ଦୁଧ ପାନି କା ପାନି ହେବ, ଯେଉଁ ଅଭିଯୋଗ ଆପଣ ଆଣିଛନ୍ତି ତା ବି ପ୍ରମାଣିତ ହେଇଯିବ।
ନିଶ୍ଚିତ ଭାବରେ ତଦନ୍ତ କରନ୍ତୁ। କେବଳ ଆମ ଜିପି କଥା ନୁହଁ, ଯୋଉ ମହାକାଳପଡ଼ାରେ ଅଛି 31ଟା ଗ୍ରାମ ପଞ୍ଚାୟତ ଅଛି, ତାର ସବୁ ଡିଟେଲ୍ସ ବାହାର କରନ୍ତୁ। ପୁରା ସବୁ ପଞ୍ଚାୟତରେ କେତେ ପଇସା ସାଙ୍କସନ ହେଇକି ଅଛି, କୋଉ କୋଉ ବର୍ଷର ସାଙ୍କସନ ହେଇକି ଅଛି, ଯୋଉଟା କାମ ହଉନି, କାହିଁକି କାମ ହେଇପାରୁନି, ତାର ନିଶ୍ଚିତ ଭାବରେ ମୁଁ କହିବି ତାର ରିପୋର୍ଟ ଆଣନ୍ତୁ। ଯେତେବେଳେ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ସରକାର ଯେତେବେଳେ ଲକ୍ଷ ଲକ୍ଷ ଟଙ୍କା ଏଠି ପଞ୍ଚାୟତରେ ଦଉଛନ୍ତି ଡେଭଲପମେଣ୍ଟ ହବା ପାଇଁ, କାମ ହବା ପାଇଁ, ସେଟା କାହିଁକି ଅଟକିକି ରହୁଛି, ସେଇଟା ବି କୋଉଠି ନା କୋଉଠି ମୁଁ ଚାହିଁବି ଇନକ୍ୱାରି ହେଇକି ସର୍ବ ସାଧାରଣକୁ କଥା ଜଣାଯାଉ।
କିନ୍ତୁ କିଛି ଲୋକ କହିଲେ ଯେ ଚାମେଲିଙ୍କ ପଞ୍ଚାୟତରେ, ତିଖିରି ପଞ୍ଚାୟତରେ କିଛି ବି ବିକାଶ ହେଇନି, ଏ କଥା ବି କହୁଛନ୍ତି କିଛି ଲୋକ। ଆପଣ ଆପଣଙ୍କ ଭାଇ, ଆପଣଙ୍କ ମା, ଆପଣଙ୍କ ବାପାଙ୍କ ନାଁରେ ବି କାମ ନେଉଛନ୍ତି, ଏ ଅଭିଯୋଗ ବି କଲେ କିଛି ଲୋକ, ନା ସେମାନେ ସବୁ ବିଧାୟକଙ୍କ ସମର୍ଥକ ଯେଉଁମାନେ ଆପଣଙ୍କ ବିରୋଧରେ କହିଲେ?
ଯେତେବେଳେ ଆମେ କାମ କରୁଛୁ ସେତେବେଳେ ଜେଇ ରହୁଛନ୍ତି, ବ୍ଲକ ଡେଭଲପମେଣ୍ଟର ଯୋଉ କାମ ରହୁଛି ଜେଇ ରହୁଛନ୍ତି ଏଜୁଟାଣ୍ଟ, ଯେତେବେଳେ ପଞ୍ଚାୟତରେ ରହୁଛି ପିଓ ରହୁଛନ୍ତି ଏଜୁଟାଣ୍ଟ। ଆମେ ମାଧ୍ୟମ କାମ କରାଉଛୁ ଲୋକମାନଙ୍କୁ ନେଇକିରି। ଯଦି କିଏ କହିବେ କି ଆମେ କାମ କରିଦେଲୁ, ସବୁ ନେଇଗଲୁ, ତା ଦେହରେ ଆମେ ମୁଁ କିଛି ବି ଆ ଦେହରେ କହିପାରିବି ନାହିଁ। କିନ୍ତୁ କାମ ସମସ୍ତଙ୍କୁ ବାଣ୍ଟିକି ଦିଆଯିବ। ଯୋଉ ୱାର୍ଡରେ କାମ ହଉଛି, ଯୋଉ ପଡ଼ାରେ କାମ ହଉଛି, ଗାଁ ଲୋକମାନଙ୍କୁ ବସେଇକି ଆମେ ଆଲୋଚନା କରି ୱାର୍ଡ ମେମ୍ବରଙ୍କୁ ନେଇକିରି ବି ଆମେ କାମ କରୁଛୁ। ପାଖାପାଖି 4.5 ବର୍ଷ ହେଇଗଲା।
ନାଇଁ, ଯଦି ଆପଣଙ୍କର ବିଲ୍ ପେଣ୍ଡିଂ ହେଉଛି, ଆପଣଙ୍କର ବିଲ୍କୁ କ୍ଲିଅର କରାଯାଉନି, ଆପଣ ତ ଉପରିସ୍ଥ ଅଧିକାରୀଙ୍କ ପାଖକୁ ବି ଯାଇପାରିଥାନ୍ତେ। ଆପଣ ଜିଲ୍ଲାପାଳଙ୍କ ପାଖକୁ ଯାଇକରି ଜଣାଇ ପାରିଥାନ୍ତେ ଯେ ଏମିତି ବିଡିଓ ମୋ ସହିତ ସହଯୋଗ କରୁନାହାନ୍ତି, ମୋ ବିଲ୍କୁ ବାକି ରଖିଦେଉଛନ୍ତି, ପେଣ୍ଡିଂ ଅଛି, ଆଉ କ୍ଲିଅର କରିବା ପାଇଁ ଆପଣ ଉପରିସ୍ଥ ଅଧିକାରୀଙ୍କ ପାଖକୁ ଯାଇଥାନ୍ତେ। ଆପଣ ଏଠି ଝଗଡ଼ା କରିକି ଲାଭ କ'ଣ ହେଲା ଆପଣଙ୍କର? ନା ଇଏ ଏକ ପ୍ରେସର ଟ୍ୟାକ୍ଟିକ୍ସ?
ଝଗଡ଼ା ନାହିଁ। 29 ତାରିଖରେ ମୁଁ ବିଡିଓଙ୍କ ପାଖକୁ ଯାଇଥିଲି। ବିଡିଓଙ୍କୁ ଜଣେଇଥିଲି ବିଡିଓଙ୍କୁ 29 ତାରିଖ ଦିନ। ଯେତେବେଳେ 11 ତାରିଖ ଯାକେ ଅପେକ୍ଷା କଲି, ବିଡିଓ କିଛି ନ କହିଲେ, ତ ମୋର ଦାୟିତ୍ୱ ଥିଲା ବିଡିଓଙ୍କୁ ଆଉ ଥରେ ଗୋଟେ ଥର ପଚାରି ଦେବାର ଥିଲା। ମୁଁ ଏକା ଯାଇନଥିଲି, ସେଠି ଅନ୍ୟ ସରପଞ୍ଚ ବି ଦୁଇ ଜଣ ଯାଇଥିଲେ, ବାରଡାଙ୍ଗ ସରପଞ୍ଚ ଯାଇଥିଲେ, ଟିକରପଙ୍ଗା ସରପଞ୍ଚ ଯାଇଥିଲେ, ଆମର ଯିଏ ସମିତିର ଯିଏ ଭାଇସ୍ ଚେୟାରମ୍ୟାନ ଅଛନ୍ତି ସେ ବି ଯାଇଥିଲେ। ଆମେ ଗୋଟେ ମେମୋରାଣ୍ଡମ୍ ସେଦିନ ନେଇକି ଯାଇଥିଲୁ କି ପଞ୍ଚାୟତରେ କାମ, ବିକାଶ କାମ ହେଇପାରୁନି, କେବଳ ଡେଭଲପମେଣ୍ଟ କାମ ନୁହଁ, ଯେକୌଣସି କାମ ଆସୁଛି, ଯେମିତି ଅନ୍ତ୍ୟୋଦୟ ଗୃହ ଯୋଜନା ହଉ, ଆମ ବିନା ନଲେଜରେ କେମିତି ଘର ଆସୁଛି, କିଏ ଦଉଛି ଲିଷ୍ଟ, କେମିତି ଘର ଦିଆହଉଛି, ସବୁ ବାବଦରେ ଆଲୋଚନା ଯାଇଥିଲୁ।
ଚାମେଲି ମ୍ୟାଡାମ,
ସେତେବେଳେ ମତେ ଲାଗୁଛି
ଅନ୍ୟ ସରପଞ୍ଚ ଯେଉଁମାନେ ଉପସ୍ଥିତ ଥିଲେ ସେମାନଙ୍କ ପ୍ରତିକ୍ରିୟା କାହିଁକି ସେମିତି ଗଣମାଧ୍ୟମରେ ଆମେ ଦେଖିଲୁନି, ଖୋଲିକି ସେମାନେ କହିଲେନି, ଯେମିତି ଚାମେଲି କହିଛନ୍ତି ଯେ ମୋ ବିରୋଧରେ ଷଡ଼ଯନ୍ତ୍ର ହେଉଛି, ମୋ ବିଲ୍କୁ ପାସ୍ କରି ଦିଆଯାଉନି, ଜାଣିକି ପେଣ୍ଡିଂ କରିକି ରଖାଯାଉଛି, କ୍ଲିଅର କରାଯାଉନି। ସେମିତି ଚାମେଲିଙ୍କ ଭଳିଆ ବହୁତ ସରପଞ୍ଚ ଅଛନ୍ତି, ସେମାନେ କାହିଁକି ଆଗକୁ ଆସିଲେନି ଆଉ ଲଢ଼େଇ କଲେନି ବୋଲି ଆପଣଙ୍କୁ ଲାଗେ?
ଆପଣ ମୋ ସାଙ୍ଗରେ ଯୋଉ ଦୁଇ ଜଣ ସରପଞ୍ଚ କି ଭାଇସ୍ ଚେୟାରମ୍ୟାନ ଯାଇଥିଲେ, ଯେତେବେଳେ ଗଣମାଧ୍ୟମ ତାଙ୍କ ପାଖରେ ପହଞ୍ଚିବ, ନିଶ୍ଚିନ୍ତ ଭାବରେ ସେ ତାଙ୍କର ପ୍ରତିକ୍ରିୟା ରଖିବେ। ଆଉ ମଝିରେ ବି ଆମର ଟିକରପଙ୍ଗାର ସରପଞ୍ଚ ଯିଏ, ସେ ପ୍ରେସ୍ ମିଟ୍ କରି ବି କହିଥିଲେ, ଯଦି ବିଡିଓ ଅଫିସରେ ଏଇଭଳିଆ ଜିନିଷ ହେଇଛି, କାହିଁ ହେଇଛି, କ'ଣ ହେଇଛି, ବର୍ତ୍ତମାନ ଆମେ ପ୍ରତ୍ୟକ୍ଷଦର୍ଶୀ, ଆମକୁ କିଛି ପଚରା ହିଁ ଯାଇନାହିଁ।
ନାଇଁ, ଯେତେବେଳେ ଦାବି ଲଗାତାର ଆଉ ନିରନ୍ତର କରାଯାଏ, ତାର ଗୋଟେ ପ୍ରଭାବ ପଡ଼େ। ଆପଣ ପ୍ରେସ୍ ମିଟ୍ କରିପାରିଥାନ୍ତେ, ଆପଣ ଗଣମାଧ୍ୟମକୁ ଜଣାଇ ପାରିଥାନ୍ତେ। ଆପଣ ତ ଗଣମାଧ୍ୟମକୁ ସାଥିରେ ଧରିକି ଯାଇନଥିଲେ, ତେଣୁ ସେମାନେ କେମିତି ପ୍ରତିକ୍ରିୟା ଦେଲେ ନାହିଁ? ମୁଁ ପ୍ରଶ୍ନଟି ସେୟା ପଚାରୁଛି ଯେ ଅନ୍ୟ ସରପଞ୍ଚମାନଙ୍କ ତରଫରୁ ଆମେ ଦେଖିଲୁ ଯେମିତି ବୋଲ୍ଡଲି ଆପଣ କହୁଛନ୍ତି, ସେମିତି ଅନ୍ୟମାନେ କହୁନାହାନ୍ତି।
ମୁଁ କ'ଣ କହିବି ସେଟା ମୁଁ ଜାଣିଛି, ଅନ୍ୟମାନେ କ'ଣ କହିବେ ସେଟା ତାଙ୍କର ବ୍ୟକ୍ତିଗତ କଥା। କିନ୍ତୁ ଆମେ ସମୂହରେ ଯାଇଥିଲୁ, ଏ ଜିନିଷଟା ଗୋଟେ ମେମୋରାଣ୍ଡମ୍ ଦେଇଥାନ୍ତୁ। ଯଦି ବିଡିଓ ନ ଶୁଣିଥାନ୍ତେ କି ନ କିଛି ବିଚାର କରିଥାନ୍ତେ, ତାପରେ ଆମେ ଯାଇକିରି ସେଠି ଅଲଗା ଆମର ଉପର ସ୍ତରକୁ ଯାଇଥାନ୍ତୁ। କିନ୍ତୁ ତା ପୂର୍ବରୁ ବି ମୁଁ କଲେକ୍ଟରଙ୍କ ସହିତ କଥା ହେଇକି ଟାଇମ୍ ନେଇଥିଲି। ଯୋଉଦିନ ମୋ ସହିତ ଇନସିଡେଣ୍ଟ ହେଲା, ତା ପରଦିନ ହିଁ ଆମେ କଲେକ୍ଟରଙ୍କୁ ଭେଟିକି ବି ସେମ୍ ଦାବିପତ୍ର ଦେଇଥାନ୍ତୁ।